एक के बाद एक सायरन।
ଇରାନର ସାନାନ୍ଦାଜ ଉପରେ ବଡ଼ ଧରଣର ହମଲା ହୋଇଛି। ରାତିରେ ଅନ୍ଧକାର ଭିତରେ ଆମେରିକାର ବଡ଼ ଆଟାକ୍ ହୋଇଛି। ସାନାନ୍ଦାଜ ବିମାନ ବନ୍ଦରରେ କୁହାଯାଉଛି ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ଏବଂ ସାନାନ୍ଦାଜର ଆବାସିକ ଅଞ୍ଚଳରେ ମଧ୍ୟ ଆକ୍ରମଣରେ ଅନେକ କିଛି ପ୍ରଭାବିତ ହୋଇଛି। ନିଆଁ, କଳା ଧୂଆଁମୟ ହୋଇଯାଇଛି ପୁରା ଆକାଶ। ଏଭଳି କିଛି ଚିତ୍ର ଯାହା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କର ଟେନସନ ବଢ଼ାଇ ଦେଇଛି, ଚିନ୍ତା ବଢ଼ାଇ ଦେଇଛି। ଆମେରିକା ଯେଉଁଭଳି ଭାବରେ ଏଭଳି କିଛି ଆକ୍ରମଣ କରୁଛି ଏବଂ ଯୁଦ୍ଧ ଜାହାଜରୁ ଇରାନ ଉପରେ ଅନ୍ୟପଟେ ମିସାଇଲ ଛାଡୁଛି ଆମେରିକା। ମହାସମୁଦ୍ର ମଝିରୁ ମିସାଇଲ ନିକ୍ଷେପ କରୁଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି କି ୟୁଏସ୍ଏସ୍ ବେନବ୍ରିଜ ଯୁଦ୍ଧ ଜାହାଜରୁ ମିସାଇଲ ନିକ୍ଷେପ କରାଯାଉଛି। ଏ ଯୁଦ୍ଧ ଜାହାଜର ସୁରକ୍ଷା ପାଇଁ ଅନେକ ଛୋଟ ଜାହାଜ ମଧ୍ୟ ମୁତୟନ କରାଯାଇଛି। ଇରାନର 1000 ଠିକଣା ପରେ ମିସାଇଲ ମାଡ଼ ହେଲାଣି। ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି।
ତେଣୁ ଆଗକୁ ସ୍ଥିତି ଆହୁରି ମଧ୍ୟ ଚିନ୍ତାଜନକ ରହିପାରେ ବୋଲି କୁହାଯାଉଛି। ଯୁଦ୍ଧର ସମୟରେ ପ୍ରତିଟି ସମୟରେ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଖୋଜି ଖୋଜି ବର୍ତ୍ତମାନ ସମୟରେ ଆଟାକ୍ କରାଯାଉଛି, ଆକ୍ରମଣ କରାଯାଉଛି। ଏବଂ ୟାରି ଭିତରେ ଯେଉଁ ଇରାନ ପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଖୋଜି ଖୋଜି ଆକ୍ରମଣ କରୁଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଅଞ୍ଚଳ କେମିତି ଧୂଆଁମୟ ହୋଇଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇରାନର ସାନାନ୍ଦାଜ ଉପରେ କୋଉଭଳି ଭାବରେ ବଡ଼ ହମଲା କରିଛି। ରାତିର ଅନ୍ଧକାର ଭିତରେ ଯେତେବେଳେ ସମସ୍ତେ ଶୋଇଥିଲେ, ସେ ସମୟରେ ଆମେରିକା ଏଭଳି କିଛି ଗୋଟେ ବଡ଼ ଆଟାକ୍ କରିଛି, ବଡ଼ ଆକ୍ରମଣ କରିଛି। କୁହାଯାଉଛି ଏ ଯୋଉ ବିମାନ ବନ୍ଦରଟି ରହିଛି, ବ୍ୟାପକ କ୍ଷୟକ୍ଷତି ହୋଇଛି, ପୁରା ଅଞ୍ଚଳ କେମିତି ଥରି ଉଠିଛି ଏବଂ ଇଏ ଆକ୍ରମଣରେ ଅନେକ ଆବାସିକ ଅଞ୍ଚଳ ଅର୍ଥାତ୍ ଅନେକ ଲୋକଙ୍କର ହୁଏତ ମୃତାହତ ହୋଇଥାଇପାରେ ଏବଂ ବ୍ୟାପକ ମଧ୍ୟ ପ୍ରଭାବିତ ହୋଇଛି, କ୍ଷୟକ୍ଷତି ହୋଇଛି। ନିଆଁ, କଳା ଧୂଆଁ ପୁରା କେମିତି ଆଚ୍ଛାଦିତ କରି ରଖିଛି ଆକାଶକୁ, ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଆପଣ। ଯୁଦ୍ଧ ଜାହାଜରୁ ଇରାନ ଉପରେ ମିସାଇଲ ଛାଡୁଛି ଆମେରିକା। ତ ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯୁଦ୍ଧ ଜାହାଜରୁ କେମିତି ଆମେରିକା ମିସାଇଲ ଗୋଟେ ପରେ ଗୋଟେ ଛାଡୁଛି, ଇଏ ହେଉଛି ତାର ଭିଜୁଆଲ ମଧ୍ୟ। ମହାସମୁଦ୍ର ମଝିରୁ ମିସାଇଲ ନିକ୍ଷେପ କରୁଥିବାର ଚିତ୍ର ବା ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଛାତି ଥରାଇ ଦୃଶ୍ୟ। ୟୁଏସ୍ଏସ୍ ବ୍ରେନବ୍ରିଜ ଯୁଦ୍ଧ ଜାହାଜ, ଯାହା ଆମେରିକାର କୁହାଯାଉଛି ଆବ୍ରାହମ ଲିଙ୍କନ, ୟୁଏସ୍ଏସ୍ ବ୍ରେନବ୍ରିଜ ହେଉଛି ଶକ୍ତିଶାଳୀ ଯୁଦ୍ଧ ଜାହାଜ ଏବଂ ବ୍ରେନବ୍ରିଜ ହେଉଛି ତା ଭିତରୁ ଅନ୍ୟତମ। ୟୁଏସ୍ଏସ୍ ବ୍ରେନବ୍ରିଜ ଯୁଦ୍ଧ ଜାହାଜରୁ ମିସାଇଲ ବର୍ତ୍ତମାନ ସମୟରେ ଆମେରିକା ନିକ୍ଷେପ କରୁଛି। ଇରାନର 1000 ଠିକଣା ପରେ ଆକ୍ରମଣ କରାଗଲାଣି ଏବଂ ୟାର ଭିତରେ ବଡ଼ ଖବର ହେଉଛି କି ଇରାନ ଯୁଦ୍ଧ ଜାହାଜ ଇରିସ୍ ଡେନାର ଉଦ୍ଧାର ଭିଡିଓ ମଧ୍ୟ ଜାରି ହୋଇଛି। ମହାସାଗରରେ ଉଦ୍ଧାର ଭିଡିଓ ଜାରି କରିଛି ଶ୍ରୀଲଙ୍କା ନୌସେନା। ଭାରତ ମହାସାଗରରେ ବୁଡ଼ି ଯାଇଥିଲା ଇରାନର ଯୁଦ୍ଧ ଜାହାଜ। ଆମେରିକା ବୁଡ଼ା ଜାହାଜକୁ ହୋଇଥିଲା ଟର୍ପେଡୋ ମାର। ଇରାନ ଯୁଦ୍ଧ ଜାହାଜରେ ଥିବା 87 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଲୋକ ନିଖୋଜ ଅଛନ୍ତି, ଯାହାର ଭିଡିଓ ଆପଣ ଦେଖୁଛନ୍ତି। ତାହା ମଧ୍ୟ ଶ୍ରୀଲଙ୍କା ନୌସେନା ମାନବିକତା ଦୃଷ୍ଟିକୋଣରୁ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଥିଲା ଏବଂ ତାପରେ ପୁରା ଦେଖୁଛନ୍ତି ଏବଂ ପୁରା ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଗୋଟେ ପରେ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, କିନ୍ତୁ ସାନାନ୍ଦାଜ ଯୋଉ ରହିଛି ବିମାନ ବନ୍ଦର ଉପରେ କୋଉଭଳି ଆଟାକ୍ କରିଛି ଆମେରିକା, ରାତିର ଅନ୍ଧକାର ଭିତରେ ଘମାଘୋଟ ଭାବରେ ଆକ୍ରମଣ କରିଛି ଏବଂ ଯୋଉ ପୁରା ଦେଖିବା ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି, ଅନେକ ଲୋକଙ୍କର ହୁଏତ ମୃତାହତ ହୋଇଥାଇପାରେ। ତା ସହିତ ଆଉ ଗୋଟେ ଭିଡିଓ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ, ସେ ଚିତ୍ର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମକୁ ଦେଖାଇବାକୁ ୟୁଏସ୍ଏସ୍ ବ୍ରେନବ୍ରିଜ ଯୁଦ୍ଧ ଜାହାଜରୁ ମିଜାଇଲ ମଧ୍ୟ ନିକ୍ଷେପ କରୁଛି, ଅର୍ଥାତ୍ ଇଏ ଗୋଟେ ଆକ୍ରମଣ ବେଶ ମଧ୍ୟ ଭୟଙ୍କର ହେଲାଣି।
ଦେଖନ୍ତୁ, ଦୁଇଟି ଭିଡିଓ ଏବେ ଆମେରିକା ସେନା ପକ୍ଷରୁ ସେୟାର କରାଯାଇଛି, ଅର୍ଥାତ୍ ଜାରି କରାଯାଇଛି। ଆଉ ସେ ଜିନିଷ ଯୋଉ ଜାରି କରାଯାଇଛି ସିଏ ଛାତି ଥରା ଭଳିଆ, କାହିଁକି ନା ଗୋଟେ ପଟେ ଆକ୍ରମଣର ଦୃଶ୍ୟ ସେୟାର କରାହେଇଛି, ଅର୍ଥାତ୍ କେମିତି ଗୋଟେ ଡେଷ୍ଟ୍ରୟରରୁ ମିସାଇଲ ଫାୟାର ହେଉଛି ତାର ଦୃଶ୍ୟ ସେୟାର ହେଇଛି, ଆଉ ଦ୍ୱିତୀୟରେ ଯୋଉ ଜାଗାରେ ସେ ମିସାଇଲ ପଡ଼ିଛି ସେ ଜାଗାର ଅବସ୍ଥା କ'ଣ ହେଇଛି ତାର ଦୃଶ୍ୟ ସାମିଲ ଜାରି କରାହେଇଛି। ତେଣୁ ଦୁଇଟି ଦୃଶ୍ୟ ବର୍ତ୍ତମାନ ମୁଁ ଗୋଟେ ପରେ ଗୋଟେ ଦେଖାଉଛି। ପ୍ରଥମେ ସେ ଆକ୍ରମଣର ଦୃଶ୍ୟ ଦେଖିନେବା ଯେ ଇଏ ହେଉଛି ଆକ୍ରମଣର ଦୃଶ୍ୟ। ଇଏ ହେଉଛି ଯୋଉ ଡେଷ୍ଟ୍ରୟର, ଅର୍ଥାତ୍ ଯୋଉ ଯୁଦ୍ଧ ଜାହାଜ ଥାଏ ତାକୁ ଡେଷ୍ଟ୍ରୟର ବି ଅଛି। ଯୋଉ ଡେଷ୍ଟ୍ରୟର ଅଛି ୟୁଏସ୍ ର ବ୍ରେନବ୍ରିଜ, ଇଏ ସେଇ ଡେଷ୍ଟ୍ରୟରରୁ ଇଏ ଫାୟାର ହେଉଛି କ'ଣ ନା ମିସାଇଲ ଫାୟାର ହେଉଛି, ହେଉଛି ମିସାଇଲ ଫାୟାର ଦୃଶ୍ୟ। ମିସାଇଲ ଫାୟାର ହେଲା ପରେ ଇଏ ଯୋଉ ଜାଗାରେ ପଡ଼ିଛି, ଯୋଉ କୁର୍ଦିସ୍ତାନ ଅଛି ଇରାନର, ସେ ଜାଗାରେ ଯୋଉ ସନନ୍ଦା ସହର ଅଛି ସେଇ ଜାଗାରେ ହିଁ ଇଏ ମିସାଇଲ ପଡ଼ିଛି। ମିସାଇଲ ପଡ଼ିଲା ପରେ ରାତାରାତି ଯୋଉ ଟାର୍ଗେଟ କରାଯାଇଛି, ଇଏ ଦେଖନ୍ତୁ ରାତିରେ ବି ପୁରା ଦୀପାବଳି ଭଳି ପୁରା ଆଲୋକରେ ଚମକି ପଡୁଛି ସେ ସହର। ସମସ୍ତେ ଶୋଇଥିବା ବେଳେ, ରାତି ହୋଇଥିବା ବେଳେ ରାତିରେ ଇଏ ପ୍ରଚଣ୍ଡ ଶବ୍ଦ କରି ଯୋଉ ମିସାଇଲ ଫାୟାର ହେଇଛି, ସେ ମିସାଇଲର ଇଏ ହେଉଛି ତାର ଇଏ ଯେ କୋଉ ଭଳି ଭାବରେ ଯେତେବେଳେ ସେ ସନନ୍ଦାଜ ସହର ଉପରେ ପଡ଼ିଛି ଏ ମିସାଇଲ, ଇଏ ହେଉଛି ତାର ଚିତ୍ର ଯେ କିଭଳି ଭାବରେ ଆକ୍ରମଣ ଯୋଉ ସମୟରେ ହେଇଛି ସେ ପୁରା ଅଞ୍ଚଳ ଥରି ଉଠିଛି। ଇଏ ପୁରା ଆଲୋକମାଳାରେ ସେ ଅଞ୍ଚଳ ପୁରା ଲାଲ ଦେଖାଯାଉଛି, ଆଉ ଦୁଇରେ ଘନ ମାନେ କଳା ହେଉଛି ଧୂଆଁ ମଧ୍ୟ ବାହାରିବାରେ ଲାଗିଛି। ତେଣୁ ଇଏ ହେଉଛି ସେଇ ୟୁଏସ୍ଏସ୍ ର ବ୍ରେନବ୍ରିଜରୁ ଯୋଉ ଆକ୍ରମଣ ହେଇଥିଲା ସେ ଆକ୍ରମଣର ଦୃଶ୍ୟ। ଯଦି ମୁଁ ତାକୁ ଟିକେ ଫଟୋ ମାଧ୍ୟମରେ ଦେଖେଇବି ତ ଇଏ ହେଉଛି ସେଇ ୟୁଏସ୍ଏସ୍ ର ବ୍ରେନବ୍ରିଜ ଜାହାଜ, ଯାହାକି ଡେଷ୍ଟ୍ରୟର। ଇଏ ଡେଷ୍ଟ୍ରୟର ମାଧ୍ୟମରେ ଏଇ ଯୋଉ ଫ୍ରଣ୍ଟ ଦେଖୁଛନ୍ତି ଆଗ ଭାଗ, ଏଇ ଜାଗାରୁ ହିଁ ମିସାଇଲକୁ ଅଣାଯାଏ, ମିସାଇଲକୁ ଫାୟାର କରାଯାଏ। ଆଉ ଯଦି ଆମେରିକାର ଏଇ ବ୍ରେନବ୍ରିଜ ଡେଷ୍ଟ୍ରୟର କଥା ଆଲୋଚନା କରିବା ତ ୟା ଦେହରେ ଅନେକ ପ୍ରକାର ବିଭିନ୍ନ ପ୍ରକାର ତୋମାହକ ମିସାଇଲଠୁ ଆରମ୍ଭ କରିକି କ୍ରୁଜ ମିସାଇଲଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମିସାଇଲ ୟା ଦେହରେ ଖଞ୍ଜା ହେଇଛି, ଟର୍ପିଡୋ ଅଛି। ତେଣୁ ଇଏ ଟର୍ପିଡୋ ଯାହାକି ଜାହାଜକୁ ବୁଡ଼େଇଥାଏ, ଜାହାଜ ଉପରେ ଆକ୍ରମଣ କରିଥାଏ, ଆଉ ତା ସହିତ ମିସାଇଲ କ୍ରୁଜ କୁହନ୍ତୁ ବାଲାଷ୍ଟିକ କୁହନ୍ତୁ, ଆଣ୍ଟି ବାଲାଷ୍ଟିକ ମିସାଇଲ ବି ୟା ଦେହରେ ଅଛି। ଆଣ୍ଟି ବାଲାଷ୍ଟିକ ମିସାଇଲ ଅର୍ଥାତ୍ ଯଦି ଗୋଟେ ମିସାଇଲ ପଡୁଥିବ ୟା ଦେହରୁ ବି ମିସାଇଲ ଉଠେଇକି ରାସ୍ତାରେ ତାକୁ ନଷ୍ଟ କରିହେବ। ତେଣୁ ତିନି ପ୍ରକାର ଜିନିଷ, anti ballistic missile, ballistic missile, cruise missile, ଆଉ ତା ସହିତ ଟର୍ପିଡୋ ୟା ଦେହରେ ଭରିକି ଲଦିକି ନିଆଯାଇଛି। ଆଉ ଏଇଠୁ ହିଁ ସାମ୍ନା ଭାଗରୁ ହିଁ ଆକ୍ରମଣ କରାଯାଉଛି। ମିସାଇଲ ଲଞ୍ଚର ଭିଡିଓ ଜାରି କରାଯାଇଛି, ଯୋଉ ମିସାଇଲ ଲଞ୍ଚର ଭିଡିଓ, ଇଏ ମିସାଇଲ ହେଉଛି ଫାୟାରିଂର ଭିଡିଓ ଯେ କେମିତି ମିସାଇଲ ଚିରିକି ଗର୍ଜନ କରିକି ପ୍ରଚଣ୍ଡ ଗର୍ଜନ ସହିତ ସମୁଦ୍ରରୁ ଅର୍ଥାତ୍ ଜଳୀୟ ମାର୍ଗରୁ ହିଁ ୟାକୁ ଫାୟାର କରାହେଇଛି। ଆଉ ଇଏ ଯେତେବେଳେ ସେ ଜାଗା ଯାହାକି ଇରାନର ସହରରେ ପଡ଼ିଛି, ସେ ସମୟରେ ଇରାନ ସହରର ଇଏ ହେଉଛି ଅବସ୍ଥା, ଇଏ ହେଉଛି ଚିତ୍ର ଯେ କେମିତି ପୁରା ଲାଲ ହେଇଯାଉଛି ଅଞ୍ଚଳ, ଆଲୋକମାଳାରେ ଜଳି ଉଠୁଛି ଅଞ୍ଚଳ, ଥରି ଉଠୁଛି, କଳା ଧୂଆଁ ଉଠୁଛି ଆଉ ଲୋକଙ୍କ ରାତିରେ ନିଦ ଉଡ଼ି ଯାଉଛି। କାରଣ ଯେତେବେଳେ ମିସାଇଲ ମାଡ଼ ହେବ, ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ଯେଉଁଭଳି ତାର ବ୍ୟାପକତା ଓ ଭୟାବହତା, ତାହା ହିଁ ଲୋକଙ୍କ ମନରେ ହେଉଛି ଭୟ ସୃଷ୍ଟି କରିବା ପାଇଁ ବେଶ ଇଏ ହେଇଥାଏ। ସ୍ୱାଗତିକା,
ଇଏ ଗୋଟେ ବଡ଼ ହମଲା ଆମେ ଦେଖୁଛୁ, ଯେଉଁଭଳି ଭାବରେ ଆମେରିକାର ଏଭଳି ଗୋଟେ ପରେ ଗୋଟେ ଷ୍ଟେପ୍। ତ ଇରାନ ନିଶ୍ଚିତ ଭାବରେ ଗୋଟେ ପଟେ ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କରିଛି, ଏପଟେ ଆମେରିକା ମଧ୍ୟ ଆଟାକ୍ କଲାଣି। ଏ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଆହୁରି ମଧ୍ୟ ଜୋରଦାର ହୋଇପାରେ। ପ୍ରଜ୍ଞା, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ହେଉଛି ରେସ୍କ୍ୟୁ ଅପରେସନର ଦୃଶ୍ୟ, ଯାହା ଟିଭି ସ୍କ୍ରିନରେ ଦେଖୁଛନ୍ତି। ଇଏ ରେସ୍କ୍ୟୁ ଅପରେସନ ବି ବେଶ ଜଟିଳ ଥିଲା, କାରଣ ଆମେ ଜାଣିଛୁ ଯେ କେମିତି ବର୍ତ୍ତମାନ ଜଳୀୟ କ୍ଷେତ୍ରରେ ହିଁ ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି ଜଳୀୟ କ୍ଷେତ୍ରରେ ବା କହିପାରିବା ଯେ ମହାସାଗରୀୟ ଅଞ୍ଚଳରେ।
ଇରାନ କେବେ ଚିନ୍ତା କରିନଥିଲା କି ଏଇ ଯୋଉ ଦେଖିବେ କି ଏଇ ଯୋଉ ଯୁଦ୍ଧ, ଏଇ ଯୋଉ ଜାହାଜଟିକୁ, ଯେହେତୁ ଯୁଦ୍ଧ ଜାହାଜରେ ନଥିଲା, ତାକୁ କୋଉଭଳି ଭାବରେ ଆମେରିକା ତାକୁ ଟର୍ପିଡୋ ମାଡ଼ କରି ଉଡ଼ାଇ ଦେଇଛି ଏବଂ କୋଉ ନଷ୍ଟ କରିଦେଇଛି ଏବଂ ଭାରତ ମହାସାଗରରେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ। ଏବଂ ଅନ୍ୟପଟେ ଶ୍ରୀଲଙ୍କା ନୌସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେହେତୁ ଇଏ ଆମ ଅଞ୍ଚଳରେ ନଥିଲା, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ରେସ୍କ୍ୟୁ ଅପରେସନ କେମିତି କରୁଛନ୍ତି ତାର ଦୃଶ୍ୟ ବୋଲି ପ୍ରଜ୍ଞା କୁହାଯାଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ପହରଦିନ କହିବା ଯେ ହେଉଛି ଆମେରିକାର ସବମେରିନ୍ ବା ବୁଡ଼ା ଜାହାଜ ଟର୍ପିଡୋ ମାଡ଼ କରିକି ଇରାନର ହେଉଛି ଜାହାଜକୁ ନଷ୍ଟ କରିଦେଲା, ଧ୍ୱଂସ କରିଦେଲା। ସେଥିରେ 87 ଜଣରୁ ଅଧିକ ଜଣଙ୍କର ଜୀବନ ଗଲା, 30 ଜଣରୁ ଅଧିକ ବର୍ତ୍ତମାନ ଗୁରୁତର ଆହତ ହୋଇକି ଚିକିତ୍ସା ହେଉଛନ୍ତି। ଆଉ ଯୋଉ 30 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ରେସ୍କ୍ୟୁ କରାଯାଇଥିଲା, ଇଏ ହେଉଛି ସେଇ ରେସ୍କ୍ୟୁ ସମୟର ଦୃଶ୍ୟ। ଆଉ ଇଏ ରେସ୍କ୍ୟୁ କରିଥିଲା କିଏ ନା ଶ୍ରୀଲଙ୍କାର ନୌସେନା। ଯେହେତୁ ଇଏ ଶ୍ରୀଲଙ୍କାର ଜଳୀୟ ମାର୍ଗରୁ ଆଗକୁ ଥିଲା, ଯଦି ଅନ୍ତର୍ଜାତୀୟ ଜଳରାଶିରେ ଥିଲା, କିନ୍ତୁ ଶ୍ରୀଲଙ୍କାକୁ ପାଖ ଥିଲା।
ତ ସମୁଦ୍ର ମଝିରେ କେମିତି ରେସ୍କ୍ୟୁ ଅପରେସନ ହୋଇଥିଲା ତାର ଚିତ୍ର ମଧ୍ୟ ଶ୍ରୀଲଙ୍କା ନୌସେନା ଜାରି କରିଛି। ଧନ୍ୟବାଦ ପ୍ରଜ୍ଞା।